ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ଯିଏ ମ୍ୟାନେଜର ରହିଛନ୍ତି, ତାଙ୍କ ସହିତ କଥା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର, ମୁଁ ସୁଶାନ୍ତ କୁମାର ସାହୁ, ଯାତ୍ରା ସ୍ୱର୍ଣ୍ଣମହଲ ମ୍ୟାନେଜର।
ଭାଇ, ଯାତ୍ରା ପାର୍ଟି ଚଳିତ ବର୍ଷ ସ୍ୱର୍ଣ୍ଣମହଲ କେତେ ତାରିଖରେ ବାହାରିଥିଲା ଏବଂ ତାର ପ୍ରଥମ କ୍ୟାମ୍ପ କେଉଁଠି କରିଥିଲା?
ଫାର୍ଷ୍ଟ ଆମର 1 ତାରିଖ, ଅଗଷ୍ଟ 1ରେ ବାହାରିଥିଲା, ରୂପାଲି ଶହୀଦନଗର।
ଭାଇ, ଗୋଟିଏ ଯାତ୍ରା ପାର୍ଟିରେ ଯେଉଁ ନାଟକ ହୁଏ, ନୂଆ ନାଟକ, କେତେ ଗୋଟି ନାଟକ ନୂଆ ନାଟକକୁ ନେଇ ପାର୍ଟି ବାହାରିଥାଏ?
ନାଟକ ପାର୍ଟି କେଉଁ ପାର୍ଟି ଦୁଇଟା କରୁଛି, କିଏ ତିନିଟା କରୁଛି, କିଏ ଚାରିଟା କରୁଛି। ଆମର ଏ ବର୍ଷ ତିନିଟା ହେଇସାରିଛି କମ୍ପ୍ଲିଟ୍, ଆଉ ଗୋଟେ ନାଟକ ଫିଲ୍ଡରେ ହେବ, ଚାରିଟା ନାଟକ।
ଏଇ ନୂଆ ଯାତ୍ରା ପାର୍ଟି ପାଇଁ ଯେଉଁ କଳାକାର ରହିଥାନ୍ତି, ଆପଣ କେବେଠୁ କଳାକାରମାନଙ୍କୁ ଏକଜୁଟ କରନ୍ତି ଏବଂ ନୂଆ କଳାକାର ଯଦି ଜଣେ ଆସିବାକୁ ଚାହିଁବ, ସେ କେମିତି ଆସିବ?
ଡିସେମ୍ବର ପରେ ଖଣ୍ଡଗିରି ଟାଇମ୍ରେ ସବୁ ବୁକିଂ ହୁଅନ୍ତି ନେକ୍ସଟ ଇୟର୍ ପାଇଁ।
ଯେଉଁ କମିଟି ମାନେ ଆପଣଙ୍କୁ ବୁକିଂ କରନ୍ତି, କେତେ ଦିନ ଆଗରୁ ବୁକିଂ କରନ୍ତି?
ବର୍ଷେ ପୂର୍ବରୁ। ଫଙ୍କସନ୍ କ୍ୟାମ୍ପ ସବୁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ବୁକ୍ ହେଉଛି, କିନ୍ତୁ କେବଳ ରେନି ସିଜନ୍ଟା ଆମର ଆଖଡ଼ା ଘରେ ବୁକ୍ ହେଇଯାଏ।
ଯେଉଁ ଆମର ଟିକେଟର ମୂଲ୍ୟ ରହିଥାଏ, ତାର କମିଟି ମେମ୍ବର ମାନେ ଡିସାଇଡ୍ କରନ୍ତି ନା ଆପଣଙ୍କର ପାର୍ଟି ଡିସାଇଡ୍ କରେ?
ଟିକେଟ୍ର ମୂଲ୍ୟ କମିଟି ମେମ୍ବର ତାଙ୍କ ନିଜ ପରିବେଶ, ତାଙ୍କ ନିଜ ଏରିଆକୁ ନେଇ କେମିତି କେତେ ଟିକେଟ୍ ରେଟ୍ ହେବ, କ'ଣ ହେବ, ତାଙ୍କ ଲୋକାଲରେ ଲୋକ କେତେ ରେଟ୍ର ଟିକେଟ୍ ନେଇପାରିବେ, ତାକୁ ନେଇ ସେ କରନ୍ତି। କେଉଁଠି 250, କେଉଁଠି 300, କେଉଁଠି 200, କେଉଁଠି 150 ଏମିତି।
ଭାଇ, ଆପଣ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲେ ଜଣେ ମ୍ୟାନେଜର ହିସାବରେ, କେବେ କ'ଣ ଇଚ୍ଛା ହେଇନି ଆପଣଙ୍କୁ ଜଣେ କଳାକାର ହିସାବରେ ଅଭିନୟ କରିବା ପାଇଁ?
ନା, କଳାକାର ପାଇଁ ତ ମୋତେ ଫୋକସ୍ ଦେଇଥିଲେ, କିନ୍ତୁ ଯେହେତୁ ମୁଁ ଅନୁଗୁଳ ଭଏସଟା ମୋର ଟିକେ ଭାଷା ବଙ୍କା ରହେ, ଅନୁଗୁଳ ଭାଷା, ସେଇଥିପାଇଁ କଳାକାର ହେଇପାରିଲୁ ନାହିଁ, ମ୍ୟାନେଜର।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏ ଜଣେ ଯାତ୍ରା କମିଟିର ସଭାପତି। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୋ ନାଁ ନନ୍ଦକିଶୋର ବେହେରା, ଆମ ଗାଁ ନୟାନଳକଣ୍ଠପୁର, ମା ତାରିଣୀ ଜ୍ୟୋତିଷ କମିଟିର ସଭାପତି। ଆମର ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ଗୋଟେ ଗୋଟେ ଯାତ୍ରା ପାର୍ଟି ପକାଉଛୁ। କାହିଁ ପକାଇବାର କାରଣ କି, ଆମର ଏଠି ମା ଭଉଣୀମାନେ ଦୂର ବାଟ ଯାଇପାରୁନାହାନ୍ତି, ସେଥିପାଇଁ ଆମେ ଗୋଟେ କିମ୍ବା ଦୁଇଟା ଯାତ୍ରା କମିଟି ପକାଇ ଲୋକମାନଙ୍କୁ ଦେଖିବାର ସୁଯୋଗ ଦେଉଛୁ ଓ ବହୁତ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି, ଯାହା ହେଉ ପାଖରେ ଯାତ୍ରା କମିଟି ପଡ଼ିକିରି ଯାତ୍ରା ପଡ଼ି ଲୋକମାନେ ଦେଖିବାର ଉତ୍ସାହ ନେଉଛନ୍ତି। ଯାହା ହେଉ, ଆଜି ଯେଉଁ ବହିଟା ହେଉଛି ସେ ବହିଟା ବହୁତ ଭଲ ହେଉଛି। ଗତକାଲି ମଧ୍ୟ ହେଇଥିଲା, ଆଜି ମଧ୍ୟ ହେଇଛି। ଆଜି ବହୁତ ଲୋକ ହୋଇଛନ୍ତି, କାଲି ବି ବହୁତ ଲୋକ ହୋଇଥିଲେ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ କମିଟିର ମେମ୍ବର ରହିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ?
ମୁଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ଯାତ୍ରା କମିଟିର ମେମ୍ବର ଜଣେ, ମା ତାରିଣୀ ଯାତ୍ରା କମିଟିର ମେମ୍ବର। ଯାତ୍ରା ନୟାନୀଳକଣ୍ଠପୁର ଯାତ୍ରା ବଢ଼ିଆ ହେଉଛି, ଠିକ୍ ଅଛି।
ଭାଇ, କ'ଣ କହିବେ, ଚଳିତ ବର୍ଷ ଆପଣ କେତେ ଟଙ୍କାର ମୂଲ୍ୟର ଟିକେଟ୍ ବିକ୍ରି କରୁଛନ୍ତି?
ଟିକେଟ୍ 150 ଟଙ୍କା, 200 ଟଙ୍କା ବିକ୍ରି ହେଉଛି ଆଉ।
ଯେହେତୁ ଆପଣ ଗୋଟେ ଏ କ୍ଲାସ୍ ଯାତ୍ରା ପାର୍ଟି, ଯାତ୍ରା ସ୍ୱର୍ଣ୍ଣମହଲ ମଞ୍ଚସ୍ଥ କରୁଛି ନୟା ନୀଳକଣ୍ଠପୁରରେ, ଯେଉଁ 150 200 ତା ଭିତରେ ଡିଫରେନ୍ସ କ'ଣ ରହୁଛି?
ଫ୍ରଣ୍ଟ ଲାଇନ୍ଟା 200, ତାପରେ ଲାଷ୍ଟ 150 ଆଉ।
କାହିଁକି ଆପଣ ଚିନ୍ତା କଲେ ସ୍ୱର୍ଣ୍ଣମହଲ ଏବଂ ସ୍ୱର୍ଣ୍ଣମହଲ ପାର୍ଟି ଆସିବା ପରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଟିକେ ସବୁ ଭଲ ଆଉ।
ମୋ ନାଁ ଭରତ ଚନ୍ଦ୍ର ବେହେରା, ଆମ ମା ତାରିଣୀ ଯାତ୍ରା କମିଟିର କ୍ୟାସିୟର। ଆମର ଏଇଠି ଲୋକାଲ ହିସାବରେ ଆମର ଏଇଠି 5-6ଟା ପଞ୍ଚାୟତରୁ ନିୟର ଏବାଉଟ୍ 30 କିଲୋମିଟର ଭିତରେ ସବୁ ଲୋକ ଆସୁଛନ୍ତି। ଆଉ ଯାତ୍ରା ଶୃଙ୍ଖଳାରେ ବି ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ। ଟିକେଟର ମୂଲ୍ୟ ଆମେ ଧାର୍ଯ୍ୟ ରଖିଛୁ, ଯେଉଁଠି ସୁହାଇଲା ଭଳିଆ ରଖିଛୁ, କୌଣସି ଲୋକଙ୍କର ଅବଜେକ୍ସନ୍ ନାହିଁ। ଯେହେତୁ ରୁରାଲ୍ ଏରିଆ, ତେଣୁ ହିସାବରେ ଆମେ ରଖିଛୁ, ଯେଉଁଠି ଅବଜେକ୍ସନ୍ ଆସିବନି, କମ୍ପ୍ଲେନ୍ ଆସିବନି, ଲୋକଙ୍କୁ ଟିକେ ସୁହାଇଲା ଭଳିଆ ହେବ ନା ଯାତ୍ରା ଦେଖିପାରିବେ, ସେଇ ଅନୁସାରେ ଆମେ ରଖିଛୁ। ଆଉ
ପ୍ରତିଦିନ କେତେ ଲୋକ ଆସି ଯାତ୍ରାକୁ ଉପଭୋଗ କରନ୍ତି?
ଏବେ ତ ଚାଷୀବନ୍ଦୀ ଏରିଆ, ତେଣୁ ଲୋକଙ୍କ ପାଖରେ ଅର୍ଥନୀତି ଅଭାବ, ତେଣୁ ପ୍ରାୟ 1000 ଭିତରେ ଲୋକ ରହୁଛନ୍ତି। ଆଉ
କେତେ ଦିନ ପାଇଁ ନାଟକ ମଞ୍ଚସ୍ଥ କରିବେ?
5 ଦିନ ପାଇଁ, 7/8 ଟୁ 11/8।
ଆ ପରେ ଆଉ କିଛି ନୂଆ ପାର୍ଟି ଆସିବାର ଯୋଜନା ରହିଛି?
ରହିଛି। ତାପରେ ଆମର ବିଶ୍ୱ ଦରବାର ପାଇଁ ଯୋଜନା ଚାଲିଛି।
ମୁଁ ଚୈତନ୍ୟ ବେହେରା, ମହାବୀର ବ୍ୟବସାୟୀ ସଂଘର ସଭାପତି ଅଟେ। ଆଉ ଆଜିକି ପ୍ରାୟ ଦୀର୍ଘ ବର୍ଷ ହେବ ଏ ମା ତାରିଣୀ ଯାତ୍ରା କମିଟିର ଆମେ ବି ସଭ୍ୟ ଅଛୁ। ଏଠି ବହୁତ ଦର୍ଶକ ଏ ଅଞ୍ଚଳରୁ ଆସନ୍ତି। ଏଠି ବି ଯାତ୍ରା ବହୁତ ଶୃଙ୍ଖଳାରେ ହେଉଛି। ଏଥିରେ ଦିନକୁ 2000ରୁ 2000 ଲୋକ ଆସିକି ଉପଭୋଗ କରୁଛନ୍ତି। ବହୁତ ଯାତ୍ରା ବଢ଼ିଆ ହେଉଛି।